ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ସରଣ୍ଡା ଜଙ୍ଗଲକୁ ନକ୍ସଲ ମୁକ୍ତ କରିବାକୁ ଝାଡ଼ଖଣ୍ଡ ଜାଗୁଆର କୋବ୍ରା ବାହିନୀ ଓ ସିଆର୍ପିଏଫ୍ ପକ୍ଷରୁ ଅପରେସନକୁ ଜୋରଦାର କରାଯାଇଛି। ଛୋଟାନାଗରାରେ ନକ୍ସଲ ଏବଂ ଯବାନ ମଧ୍ୟରେ ଗୁଳି ବିନିମୟରେ ଏୟାର କମାଣ୍ଡର ତଥା ବାଙ୍କୋ ବିସ୍ଫୋରକ ଭର୍ତ୍ତି ଭ୍ୟାନ୍ ଲୁଟ୍ ଘଟଣାର ମାଷ୍ଟର ମାଇଣ୍ଡ ଅନଲଦା ଓରଫ ପତିରାମ ମାଝୀ ସହିତ 15 ନକ୍ସଲ ନିହତ ହୋଇଛନ୍ତି। 11 ଜଣଙ୍କ ପରିଚୟ ମିଳିଥିବା ବେଳେ ଅନ୍ୟ 4 ଜଣଙ୍କର ପରିଚୟ ମିଳିପାରିନାହିଁ। ନିହତ ଅନିଲ ଦା ମୁଣ୍ଡ ଜାମିନ ପାଇଁ ଝାଡ଼ଖଣ୍ଡ ସରକାର 1 କୋଟି 20 ଲକ୍ଷ ଏବଂ ଓଡ଼ିଶା ସରକାର 15 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରିଥିଲେ। ଅନ୍ୟ ନିହତମାନେ ହେଲେ ବାକୋରେ ଜିଲ୍ଲା ବଂଶୀଟୋଲାର ଅନମୋଲ ଓରଫ ସୁଶାନ୍ତ, ରାଞ୍ଚୁ ତମଡ଼ା, ସେଠି ଆମେ ଦେଖିବାକୁ ପାଉଛୁ ଚିତ୍ର, ବୁଲବୁଲ ଅଲଦା, ସରାଇକେଲା କୋରାର ବବିତା, ଇଚ୍ଚାଗୁଡ଼ାର ପୂର୍ଣ୍ଣିମା, ସୁରଜ ମୁନି ଓ ଗୋଲକେରା ବୋଇପାଇର ଜୋଙ୍ଗା। ଅନମୋଲ ନାଁରେ ଝାଡ଼ଖଣ୍ଡ ସରକାର 25 ଲକ୍ଷ, ଓଡ଼ିଶା ସରକାର 65 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରିଥିଲେ। ଘଟଣାସ୍ଥଳରୁ ପୋଲିସ ବିପୁଳ ପରିମାଣରେ ମାରଣାସ୍ତ୍ର, ମାଓ ପୋଷାକ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଜବତ କରିଛି।
ମିଶନ ସରଣ୍ଡାରେ ପୋଲିସ ଏବଂ ସୁରକ୍ଷା ବାହିନୀକୁ ମିଳିଛି ବଡ଼ ସଫଳତା। ଅନଲଦା ପରେ ଏବେ ସୁରକ୍ଷା ବାହିନୀର ଟାର୍ଗେଟରେ ମିସିର ବେସରା। ତେବେ ଓଡ଼ିଶା ସୀମାନ୍ତରେ କେମିତି ରହିଛି ସୁରକ୍ଷା ବାହିନୀର ଅପରେସନ, ସେ ନେଇକି ଅଧିକ ଆଲୋଚନା କରିବା। ଆମ ସହିତ ପଶ୍ଚିମାଞ୍ଚଳ ଡିଆଇଜି ଉପସ୍ଥିତ ରହିଛନ୍ତି। ସାର୍, କନକ ନ୍ୟୁଜକୁ ସ୍ୱାଗତ କରୁଛି। ସାର୍, ପ୍ରକୃତରେ ସୁରକ୍ଷା ବାହିନୀ ପାଇଁ ସାର୍ ସବୁଠାରୁ ବଡ଼ ସଫଳତା ମିଳିଛି। କେମିତି ଥିଲା ସାର୍ ଅପରେସନ? ବର୍ତ୍ତମାନ ଓଡ଼ିଶା ଯୋଉ ବର୍ଡର ରହିଛି, ତାକୁ ନେଇକି କେମିତି ଅପରେସନ ଜାରି ରହିଛି ସାର୍?
ଆପଣ ଜାଣିଛନ୍ତି, କାଲି जो झारखंड पुलिस, देश जिला पुलिस बल, सीएपीएफ संयुक्त कार्रवाई रे सरंडा एरिया रे कार्रवाई करके से माओवादी ମାନେ जो ଥିଲେ ତାଙ୍କର ନିହତ କରିଛନ୍ତି। ତାକୁ ନେଇ करके ଆମେ ଆଗରୁ ସେ भी ଏକ इंटर स्टेट कोऑर्डिनेशन ऑपरेशन ଚାଲିଥିଲା। लगातार ଆମେ ଇନଫର୍ମେସନ ସେୟାର କରିଥିଲୁ। ଆମେ जो बॉर्डर ଅଛି सरंडा का लग करके राउरकेला पुलिस डिस्ट्रिक्ट और केउंझर के कुछ एरिया ଅଛି, ସେଠି लगातार ऑपरेशन ଚାଲିଛି। ଆମେ अपने जो सोर्सेज ଅଛନ୍ତି ତାଙ୍କ ଆଲର୍ଟ କରାହେଇଛି କି अगर ସେ ଲୋକ କିଏ ଲୋକ ବି ଏପଟେ ପଶିବା ପାଇଁ ଚେଷ୍ଟା କରିବେ, ତାଙ୍କୁ କେମିତି ଧରାଯାଉ କିମ୍ବା अगर कोई टीम ମୁଭମେଣ୍ଟ କରିବ ତ ସେ ଟିମ୍କୁ କେମିତି ଆମେ ମୁକାବିଲା କରିବା और ତାଙ୍କ ସାଙ୍ଗରେ କେମିତି ଏଙ୍ଗେଜ ହବ, ସେ ବିଷୟରେ ବି ପ୍ରପର ଏକ ବନ୍ଦୋବସ୍ତ କରାହେଇଛି। ଆପଣ ଜାଣିଛନ୍ତି କି ଆଗରୁ ବି जो ଅପରେସନ ହେଡ୍ ଅଛନ୍ତି, ସେମାନେ ଡିଷ୍ଟ୍ରିକ୍ଟକୁ ଭିଜିଟ୍ କରିଥିଲେ କି କେମିତି କୋଅର୍ଡିନେସନ ଏଷ୍ଟାବ୍ଲିଶ କରିକେ ସିଏପିଏଫ୍ जो ଅଛି ଏଠି ରାଜ୍ୟରେ କିମ୍ବା ଏସ୍ଓଜି और ଡିଭିଏଫ୍ ମିଳିତ ଭାବ ସେ କେମିତି ଅପରେସନକୁ ଟ୍ୟାକଲ କରିବେ और କେମିତି ରିସ୍ପଣ୍ଡ କରିବେ, ସେ ବିଷୟରେ ଆମେ ସମାଲୋଚନା ହୋଇଥିଲା और ତାପରେ ଅପରେସନ ଚାଲିଛି।
ସାର୍, ପ୍ରକୃତରେ ଯେଉଁଭଳି ଭାବରେ ଅପରେସନ ଥିଲା ସାର୍, ଆମର ବାଙ୍କକ ଯୋଉ ଖଣି ବିସ୍ଫୋରକ ଭର୍ତ୍ତି ଭ୍ୟାନ୍ ଲୁଟ୍ ହେଇଥିଲା ସାର୍, ଏଇ ଅନଲ ଦାର ବି ହାତ ଥିଲା ବୋଲିକି?
जो ଆମେ ସେ ପାଇଥିଲୁ, ସେ ତ ସିସି ମେମ୍ବର ଥିଲେ। ତା ଛଡ଼ା जो ତାଙ୍କ ଅନମୋଲ ଟିମ୍ ଥିଲା, ସେଇ ଟିମ୍ର ଆମ ପାଖରେ जो ଇନଫର୍ମେସନ ଥିଲା କି ସେମାନେ ହିଁ ଆସିଥିଲେ और ସେ ମୁଖ୍ୟ ମାଷ୍ଟରମାଇଣ୍ଡ ଭାବରେ ସେ ଘଟଣାକୁ ଅଞ୍ଜାମ ଦେଇଥିଲେ।
ନିଶ୍ଚିତ ଆପଣ ଶୁଣିପାରୁଥିଲେ, ସିଧାସଳଖ ପଶ୍ଚିମାଞ୍ଚଳ ଡିଆଇଜି ଉପସ୍ଥିତ ଥିଲେ ଏବଂ ଯେଉଁଭଳି ଭାବରେ ସରଣ୍ଡାରେ ନକ୍ସଲକୁ ନେଇକି ଅପରେସନ ଚାଲିଛି, ଇଏ ବର୍ତ୍ତମାନ ମଧ୍ୟ ଚାଲୁ ରହିଛି ଏବଂ ଆଗକୁ ଏହାକୁ ଜୋରଦାର କରାଯିବ ଏବଂ ଯେଉଁ ବର୍ଡର ଏରିଆ ଗୁଡ଼ିକ ରହିଛି, ସେଠାରେ ପୋଲିସ ତୀକ୍ଷ୍ଣ ନଜର ରଖିଛି। ରାଉରକେଲା ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।